ଆମ ସହିତ ଅଛନ୍ତି ବର୍ଷାଙ୍କ ସ୍ୱାମୀ ସ୍ମୃତି ବଳିଆରସିଂ ଅଛନ୍ତି। ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ବର୍ଷା ହେଲେ ପ୍ରାର୍ଥୀ ହେଲେ ବିଜେଡ଼ି ତରଫରୁ, ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ବାପା ଏଠିକାର ଅଗର ଆପଣ ଦେଖିବେ ଯଦି, ପଶ୍ଚିମ ଓଡ଼ିଶାର ବହୁତ ବଡ଼ ଏକ ଲୋକପ୍ରିୟ ନେତା ଏବଂ ତାଙ୍କ ପାଇଁ ଲୋକଙ୍କର ସ୍ନେହ ଶ୍ରଦ୍ଧା ସବୁ ରହିଆସିଛି। ସେଥିପାଇଁକା ବାପାଙ୍କୁ ସିଏ ବାପାଙ୍କୁ ପାଞ୍ଚ ପାଞ୍ଚ ଥର ବିଧାୟକ କରିଛନ୍ତି ଲୋକମାନେ ଓ ତାଙ୍କୁ ସେଇ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ତ ମୋର ଆଶା କି ଏଇ ସ୍ନେହ ଶ୍ରଦ୍ଧା ଲୋକମାନେ ବର୍ଷାକୁ ବି ଦେବେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଏଇ ସୁଯୋଗ ଦେଇଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ତ ଏଇ ଜିନିଷ ପାଇଁକା ମୁଁ ବହୁତ ଖୁସି ଅଛି ଏବଂ ମୁଁ ଆଶା କରିବି କି ଲୋକମାନେ ସମ୍ପୂର୍ଣ୍ଣ ସୁଯୋଗ ଦେବେ ତାକୁ ଜିତିବା ପାଇଁ, ମାନେ ଜିତେଇବେ ତାକୁ ସମ୍ପୂର୍ଣ୍ଣ ସହଯୋଗ ଦେଇକି ଏବଂ ବିପୁଳ ସଂଖ୍ୟାରେ ସେ ଜୟଯୁକ୍ତ ହେବ।
ଆପଣ କେବେ ଭାବିଥିଲେ ଯେ ବର୍ଷା ଦିନେ ସକ୍ରିୟ ରାଜନୀତିରେ ଭାଗ ନେବେ?
ସେମିତି କେବେ ତ ଆମେ ଦୁଇ ଜଣ ଭାବି ହିଁ ନଥିଲୁ କି ରାଜନୀତିରେ ଆସିବ ବୋଲି ସିଏ। କିନ୍ତୁ ତାର ପଦମପୁରବାସୀଙ୍କ ପାଇଁକା ଛୋଟବେଳୁ ଯେଉଁ ଲୋକପ୍ରିୟତା ରହିଛି, ଯେଉଁ ଯେବେ ବି ଆମର ବାହାଘର ପୂର୍ବରୁ ହଉ ୟା ବାହାଘର ପରେ ହଉ, ସିଏ ସବୁବେଳେ ପଦମପୁରବାସୀଙ୍କ ବିଷୟରେ କଥା ହୁଏ। ଏଠିକାର ଯେଉଁ ମାନେ ଏଠିକାର ଯାହା ବି ଝରଣା ଜାଗା ସେ ବିଷୟରେ ସବୁ କଥା ହୁଏ। ତାପରେ ଲୋକଙ୍କର ବହୁତ କିଛି ଜିନିଷ ଅଛି ଯେଉଁଟାକି ସିଏ କଥା ହୁଏ କି ଏଇ ସେଇ ସମସ୍ୟା ସବୁ ଲୋକଙ୍କର ରହିଆସିଛି ଆଉ ଏଇସବୁ ସମସ୍ୟା ବାପା କେମିତି ସେଇ ସବୁ ସମସ୍ୟାକୁ ସୁଧାରୁଛନ୍ତି ସେଇ ବିଷୟରେ। ତ ସେଇ ଜିନିଷକୁ ନେଇକି ଆମର କଥା ରହିଆସିଛି। ଆଉ ଯାହାର ଯେବେ ବି ମାନେ ସମୟ ଥାଏ, ରାଜନୀତି ତାକୁ ସେଇ ହିସାବରେ ଟାଣି ଆଣେ। ତ ଏଇଟା କହିବାକୁ ପଡ଼ିବ କି ଏଇଟା ଗୋଟେ ମାନେ ଲକ୍ ହିସାବରେ ବର୍ଷା ପାଖକୁ ଆସିଛି ଏବଂ ତାକୁ ଏହି ସେବା କରିବା ପାଇଁ ଲୋକଙ୍କର ତାକୁ ଏକ ମୌକା ମିଳିଛି। ତ ମୁଁ ଆଶା କରୁଛି କି ସିଏ ବହୁତ ମାନେ ବହୁତ ବାପାଙ୍କର ଯେଉଁ ସ୍ୱପ୍ନକୁ ନେଇକି ଯେତିକି ମାନେ ବହୁତ ଖୁସି ଅଛି, ସେଇଟାକୁ ବି ଯେଉଁ ମାନେ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି ତାକୁ, ସେଇ ଜିନିଷକୁ ସେ ନେଇକି ବହୁତ ଖୁସି ଅଛି ଏବଂ ସିଏ ବାପାଙ୍କ ସ୍ୱପ୍ନ ପୁରା କରିବା ପାଇଁ ତାଙ୍କ ସମ୍ପୂର୍ଣ୍ଣ ଚେଷ୍ଟା କରିବ ଏବଂ ସେ କାମରେ ସିଏ ସର୍ବୋତ୍ତମ ରହିବ ବୋଲି ମୋର ଆଶା ଅଛି।
ଆପଣ ଯେତେବେଳେ ଉଭୟ କଥା ହୁଅନ୍ତି, କେତେବେଳେ ବ୍ୟକ୍ତିଗତ ଭାବେ ବସିକରି କଥା ହୁଅନ୍ତି, ଫାଙ୍କା ଜାଗାରେ ଟିକେ ବସିଛନ୍ତି କଥା ହୁଅନ୍ତି, କେବେ ସେ ମାନେ ପଦମପୁର ବିଷୟରେ ବା ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ, ପାହାଡ଼ ପର୍ବତ ଏ ବିଷୟରେ କେବେ କଥା ହୁଅନ୍ତି, ନେଚର୍ସ ବିଷୟରେ?
ସବୁବେଳେ ସିଏ ମାନେ ଏଇ ପଦମପୁରବାସୀଙ୍କ ବିଷୟରେ, ଏଇ ପାହାଡ଼ ସୌନ୍ଦର୍ଯ୍ୟ, ଏଇ ସବୁ ବିଷୟରେ ସିଏ ସବୁବେଳେ କଥା ହେଇଥାଏ। ସେ ସବୁବେଳେ ମୋତେ କହିଥାଏ କି ମୁଁ ନିଜେ ବାହାରେ ରୁହେ, ମୁଁ ନିଜେ ମୁମ୍ବାଇରେ ରୁହେ, ତ ମୋତେ ଏତେ ସମୟ ମିଳିନଥାଏ ଏଇଠି ଆସିବା ପାଇଁ। ସେ ଯେବେ ବି ମୁଁ କିନ୍ତୁ ଏଇଠି ଆସେ, ସେ ସବୁବେଳେ କୁହେ କି ଏଇ ଜାଗାର ଏଇ ଝରଣା ଏଇଠି ଭଲ ଅଛି, ଏଇଠି ଏଠିକାର ସୌନ୍ଦର୍ଯ୍ୟ ଏଇଠି ଏମିତି ଅଛି, ପ୍ରାକୃତିକ ମାଟି ଏଠି, ଏଠିକାର ମାଟିର, ଏଠିକାର ଲୋକଙ୍କର ତାର ମାନେ ସେତିକି ଜଡ଼ିତ ଅଛି ସିଏ। ତ ସେସବୁ ଜିନିଷ ଗୁଡ଼ାକୁ ସେ ସବୁବେଳେ ସେଇ ବିଷୟରେ କଥା ହେଇଥାଏ ଆଉ ସେଇ ବିଷୟରେ ସବୁବେଳେ ଆଲୋଚନା ଆମ ଭିତରେ ଚାଲିଥାଏ।
ଆପଣଙ୍କ ବାପା ବିରୋଧୀ ଦଳ ବା ବିଜେପିରେ ସେ ଜଣେ ସକ୍ରିୟ ରାଜନୀତିରେ ଅଛନ୍ତି, ଏପଟରେ ଆପଣଙ୍କ ସ୍ତ୍ରୀ ବିଜେଡ଼ିରୁ ପ୍ରାର୍ଥୀ ହେଉଛନ୍ତି, ପଦମପୁରର ବିଧାୟିକା ପ୍ରାର୍ଥୀ ହେଲେ, ଇଏ ପାରିବାରିକ ସମ୍ପର୍କ ଉପରେ କିଛି ପ୍ରଭାବ ପକାଇବନି?
ନାଇଁ, ଦେଖନ୍ତୁ, ରାଜନୀତି ତା ଜାଗାରେ ଆଉ ଆମ ପରିବାର ତା ଜାଗାରେ। ଆମର ଏଇ ଜିନିଷକୁ ନେଇକି ଯେଉଁ ବର୍ଷା ପ୍ରାର୍ଥୀ ହେବ, ସେଇ ଜିନିଷକୁ ନେଇକି ଆମର ମୋ ମା ବାପା ଦୁହେଁଙ୍କର ଆଶୀର୍ବାଦ ରହିଛି ତା ପ୍ରତି ଓ ଆମର ବିଶ୍ୱାସ ଅଛି କି ବର୍ଷା ଏଇ କାମ ପାଇଁକା ନିଶ୍ଚିତ ଭାବରେ ଯୋଗ୍ୟ ଅଛି। ସେ ଏକ ବିଧାୟିକା ହେବା ପାଇଁକା ତାର ଯୋଗ୍ୟତା ଅଛି। ତାର ବାପାଙ୍କୁ ଦେଖିକି, ତା ବାପାଙ୍କୁ ଦେଖିକି ତାର ସବୁ ସେଇ ଅନୁଭବ ଅଛି ଏବଂ ତା ଦକ୍ଷତା ବି ଅଛି ଏକ ଭଲ ରାଜନେତା ହେବା ପାଇଁ ଯାହା ରହିବା ଉଚିତ। ତ ଆମ ଘରେ ତାକୁ ସେଇ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଏବଂ ସେଇ ଜିନିଷକୁ ନେଇକି ଆମର ଘରର ସମ୍ପର୍କ ଯାହା ବି ଅଛି ସେଇଟା ବହୁତ ସୁଦୃଢ଼ ଅଛି ଏଇ ଜିନିଷକୁ ନେଇକି। ତ ସେଇଟାରେ କିଛି ପ୍ରଭାବ ପଡ଼ିବନି ବୋଲି ମୁଁ ଜାଣିଛି। ସିଏ ଯାହା ବି କରିବ କି ମୁଁ ଯାହା ବି କରେ, ସେ ଜିନିଷକୁ ନେଇକି ଆମର ଆଗରୁ ହିଁ ସେ ଜିନିଷକୁ ନେଇକି କ୍ଲାରିଟି ଅଛି। ତ ଆମେ ଦୁଇ ଜଣଙ୍କୁ ମାନେ ସପୋର୍ଟ କରୁ ଏଇ ଜିନିଷରେ। ସିଏ ଯାହା ବି ତା କ୍ୟାରିୟରରେ ଆଗକୁ ଯାଉ ୟା ଯେଉଁ ଜିନିଷରେ ବି ତା କ୍ୟାରିୟରରେ ସେ ଆଗକୁ ବଢ଼ିବା ପାଇଁ ଯାଏ, ତ ସେଇ ଜିନିଷରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ବି ମୁଁ ତାକୁ ଆରମ୍ଭରୁ ସେଇ ଜିନିଷ କହିଛି ଆଉ ଆଗକୁ ବି ତାକୁ ଯାହା ବି କରିବାର ଅଛି, ସେଇ ଜିନିଷରେ ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି।
ଯଦି ବର୍ଷା ଏଠୁ ବିଜୟୀ ହୁଅନ୍ତି ଏବଂ ବିଧାୟିକା ହେଇଯାଆନ୍ତି, ସେ ଆପଣଙ୍କ ସହିତ ପୁରୀ ଜିଲ୍ଲାରେ ରହିବେ ନା ପଦମପୁରରେ ରହିବେ, ଲୋକଙ୍କ ସେବା କରିବେ?
ନାଇଁ, ଦେଖନ୍ତୁ, ବର୍ଷା ଏଇଠୁ ଯଦି ଲୋକମାନଙ୍କ ସେବା କରିବାକୁ ତାକୁ ମୌକା ମିଳୁଛି, ସେ ଲୋକମାନଙ୍କ ସେବା ହିଁ କରିବ। ଏଇଠି ତା କର୍ମଭୂମିରେ ହିଁ ରହିକି କାମ କରିବ। ଏବଂ ସିଏ ଯେଉଁ କଥା ସବୁ ଏବେ ଉଠୁଛି କି ସେ ପୁରୀକୁ ଯିବ, ପୁରୀରେ ଯାଇକି ସେଇଠି ରହିବ, ସେ ସବୁ ମାନେ ଏସବୁ ଅପପ୍ରଚାର କରିବା ପାଇଁକା ମାନେ ନୀଚ ରାଜନୀତି ହେଉଛି ଏଇଠି।
ତ ସେଇ ଜିନିଷକୁ ନେଇକି ମୁଁ ଏବେ ବି କ୍ଲିଅର୍ କରିବାକୁ ଚାହୁଁଛି କି ସିଏ ବର୍ଷାକୁ ଯେଉଁ ଲୋକଙ୍କ ସେବା କରିବା ପାଇଁ ମିଳିଛି, ସେ ଏଇଠି ରହିବ, ଲୋକଙ୍କ ସେବା ହିଁ କରିବ ଏବଂ ଯେବେ ସମୟ ମିଳିବ ମୁଁ ଆସିକି ଏଇଠି ଦେଖାହେବି, ୟା ଫିର୍ ଯେବେ ଲୋକଙ୍କ ସେବାରୁ ସମୟ ମିଳିବ ସିଏ ମୋତେ ଟିକେ ସମୟ ଦେଖାହେବ ଯାହା ବି।
ସେ ଯଦି ବିଧାୟକ ହେବା ପରେ ଲୋକଙ୍କ ପଦମପୁରବାସୀଙ୍କର ସେବାରେ ବେଶୀ ମଜିଗଲେ, ସମୟ ଆପଣଙ୍କୁ ଦେଇପାରିଲେ ନାହିଁ, ଆପଣ ସେତେବେଳେ କିଛି ଖରାପ ଅନୁଭବ କରିବେନି?
ନା, ସେଥିରେ କିଛି ନାହିଁ। ସିଏ ଏଇଠି ଲୋକଙ୍କ ପାଇଁ ହିଁ, ସେ ଛୋଟବେଳୁ ଏଇ ମାଟିର ଝିଅ, ଏଇ ଗାଁରେ ସେ ମାନେ ବଢ଼ିଛି। ସେ ଏଇଠି ତାର +2 ଯାଏଙ୍କା କରିଛି। ସେ ସବୁ ଲୋକଙ୍କ ସହିତ ମାନେ ଭଲିକି ସେ ଚିହ୍ନା ତାର। ତ ସେ ଯାହା ବି କରିବ ସେଠିକୁ ନେଇକି ତାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମୁଁ ଦେଇଛି, ଆଉ ଆମ ଘରବାଲାଙ୍କ ହିସାବରେ ବି ତା ପାଇଁ ପ୍ରତି ଆଶୀର୍ବାଦ ରହିଛି। ତ ସେ ଜିନିଷକୁ ନେଇକି କିଛି ପ୍ରୋବ୍ଲେମ୍ ହେବନି, ମୋତେ ସେଇ ଜିନିଷକୁ ନେଇକି କିଛି ଅସୁବିଧା ନାହିଁ। ଆଉ ତା ସହିତ ମୁଁ ରହିବି ଆଉ ସମ୍ପୂର୍ଣ୍ଣ ଭାବେ ତା ସହିତ ସହମତ ଅଛି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ବର୍ଷାଙ୍କ ସ୍ୱାମୀ ଯାହା କହିଲେ ଯେ ଶ୍ରୀ ବଳିୟାର ସିଂଙ୍କ କହିବା କଥା ଥିଲା ଯେ କୌଣସି ପ୍ରକାର ବି ତାଙ୍କର ସମସ୍ୟା ନାହିଁ। ବର୍ଷା ଯଦି ରାଜନୀତିକୁ ଆସନ୍ତି ସବୁଠୁ ଅଧିକ ସିଏ ଖୁସି ହେବେ ଏବଂ ତାଙ୍କୁ ମଧ୍ୟ ସହଯୋଗ କରିବେ। କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।